ଜୁହାର, ମୁଇଁ ଆଜି ଆସିକି ଅଛେ ସମ୍ବଲପୁରର ଯେନ୍ଟା କି ପୁରା ଗୋଟେ ପସ୍ ଏରିଆ, ଯେନୁ କି ସବୁବେଲେ ସନ୍ଧ୍ୟାରେ କହୁନ୍ କି ସକାଲେ କହୁନ୍, ଯେତେବେଲେ କହୁନ୍ ପୁରା ଭିଡ଼ ଥିସି। ଆଉ ଇଟା ଗୋଟେ ଇହାଦେ ଗୋଟେ ଫୁଡ ହବ୍ ହେଇଗଲାନ, ମାନେ ଇନୁ ବହୁତ ପ୍ରକାରର ଠେଲା ଖାନା ପିନା ଲାଗୁଛେ। ଆଉ ୟଙ୍ଗ ଜେନେରେସନ୍ ନୁ ଧରିକରି ସବେ ଖାନା ପିନା ପ୍ରତି ଯଦି ଖାଇବାର୍ କେ ହେଲା ବେଲେ ବୁଢ଼ା ରଜା ଏରିଆ କେ ଆଏସନ୍। ଆଉ ସମ୍ବଲପୁରର ଇହାଦେ ୟୁଥ୍ କହୁନ୍, ୟୁଥ୍ ମାନଙ୍କର ଉପରେ ଜଙ୍କ ଫୁଡ, ଫାଷ୍ଟ ଫୁଡର ଗୋଟେ ପୁରା ପ୍ୟାସନ୍ ରହିଛେ, ତ ସେଥିଲାଗି ବହୁତ ଭିଡ଼ ଲାଗ୍ସି। ଏଇଟା ହେଲା ମୁମ୍ବେୟା ସ୍ୟାଣ୍ଡୱିଚ, ଯେନୁ କି ବହୁତ ହିଁ ଭିଡ଼ ଲାଗ୍ସି ଆଉ ସବେ ଖାଇ ପିଇ ଆଏସନ୍। କିନ୍ତୁ କୋରୋନା ଆଗରୁ ଇନୁ ଜାଗା ନାଇଁ ମିଲୁଥିଲା ଖାଇବାର୍ ଲାଗି, ଲାଇନ୍ ଲାଗବାର୍ କେ ପଡୁଥିଲା। ଇହାଦେ କେନ୍ତା ସିଚୁଏସନ୍ ଅଛେ? ଇହାଦେ ଯେହେତୁ କଟକଣା ମାନେ ଆମର କୋହଳ ହେଲାନ ଆଉ 8 ବଜେ ତକ ଖୁଲବାର୍ ଲାଗି ପରମିସନ୍ ବି ସବୁ ମିଲିଛେ, ତ ଇହାଦେ ସିଚୁଏସନ୍ କେନ୍ତା ଅଛି? ଆଗର ସିଚୁଏସନ୍ ମୁଇଁ ଆପଣଙ୍କୁ ବତେଇ ଦଉଛେ, ଇନୁ ଜାଗା ନାଇଁ ଥାଏ ଠିଆ ହେବାର୍ ଲାଗି, ଆଉ ଇହାଦେ କେନ୍ତା ଅଛି ଯେ ଚାଲୁନ୍ ଆମେ ଦେଖମା। ଇହାଦେ ମୁଇଁ ତାଙ୍କର ପାଖକେ ଆସିଛେ, ଯିଏକି ଓନର ଆନ୍ ମୁମ୍ବେୟା ସ୍ୟାଣ୍ଡୱିଚର, ଆଉ ତାଙ୍କୁ ଆମେ ପଚରେଇକିନା ଶୁଣମା କି ତାଙ୍କର ବ୍ୟବସାୟ କୋରୋନା ପରେ କେନ୍ତା ହେଇଛେ। ତାଙ୍କୁ ଇହାଦେ କଟକଣା ଖୁଲଲାନ, ତଥାପି ତାଙ୍କର କେନ୍ତା ଚାଲୁଛେ, ତାଙ୍କର ଲୋକମାନେ ଆସୁଛନ୍ କି ନାଇଁ, ଆମେ ତାଙ୍କର ମୁହଁନୁ ଶୁଣମା। बोलिए, कैसा अभी बिजनेस चल रहा है? सरकार तो कोरोना में थोड़ा ढीला कर दिए हैं सारा चीज, तो अभी का कैसा रेस्पॉन्स है?
अभी का रेस्पॉन्स तो क्या है कि जब तक 9-10 बजे तक मार्केट नहीं खुलेगा तब तक नहीं होगा, क्योंकि हम लोग का शाम का ही व्यापार है। लगभग 6:30 से 7 से स्टार्ट होता है भीड़ और लगभग 9, 9:30 तक बढ़िया चलता है, जो कि हमें 1-1.5 घंटा और टाइम मिलने से ही हो पाएगा। या हमें क्या पूरे जितने हैं मार्केट वाले भी हैं, जो भी दुकानदार हैं, सबको मौका चाहिए। और इसमें बिजनेस तो 50% से भी कम हो गया।
पहले कैसा बिजनेस था?
पहले बढ़िया बिजनेस हो रहा था। अभी जब से लॉकडाउन हो गया है, लॉकडाउन के बाद कोविड का जो असर पड़ा है, तो भारी असर पड़ा हुआ है।
तो अभी रेस्पॉन्स, लोग आते हैं, इधर खाते हैं या ज़्यादा पैकिंग लेना पसंद करते हैं?
अभी ज़्यादातर पैकिंग लेना पसंद करते हैं, यहाँ रुकना नहीं चाहते हैं, ज़्यादा भीड़ भाड़ में देखने नहीं रुकते हैं, कस्टमर चले जाते हैं। थोड़ा सा भी अगर 4-5 मिनट भी खड़े हो जाते हैं तो कोई रुकना नहीं चाहते हैं, देख के ही चले जाते हैं कि हाँ, थोड़ा सा दूर होने से भी चले जाते हैं यहाँ से।
तो आपका मतलब, आप सरकार को कुछ बोलना चाहेंगे अपने हिसाब से?
सरकार को हम क्या बोलेंगे, तो आपदा है, क्या बोल सकते हैं इसके लिए सरकार को, जो है जैसे है झेलना तो पड़ेगा।
ଇହାଦେ ଦେଖିପାରୁଥିବେ, ମୁଇଁ ତାର ପାଖେ ସେଇ ବୁଢ଼ା ରଜା ଏରିଆରେ ହିଁ ଗୋଟେ ଫଲୁଦା କୁଲଫି ବାଲା ପାଖେ ଅଛେ, ଆଉ ସିଏ ବି ଖୋଲିଛନ୍, 8 ବଜେ ତକ୍ ହିଁ ଖୁଲବାର ଅଛେ। ପବ୍ଲିକଙ୍କ ଠାନୁ ଶୁଣମା କି କୋରୋନାରେ ସବୁ ବନ୍ଦ ହେଇଯାଇଥିଲା ଆଉ ସେ କାହିଁ ବାହାରି ସେତେବେଳେ କେନ୍ତା ତାଙ୍କୁ ଲାଗୁଥିଲା, ଇହାଦେ ସେ ବହୁତ ଖୁସି ଥି ସେ ଫଲୁଦା ଖାଇ ଆସିଛନ୍ ଆଉ ତାଙ୍କୁ କେନ୍ତା ଲାଗୁଛେ ଇହାଦେ ଆମେ ତାଙ୍କର ଠାନୁ ଶୁଣମା। କୋଭିଡ଼ ଟାଇମ୍ରେ ସରକାର ସବୁ ବନ୍ଦ କରିଦେଇଥିଲେ ଆଉ ତାପରେ ଇହାଦେ ସବୁ ଖୋଲିଲେ ନ, ତ କେନ୍ତା ଲାଗୁଛେ?
ହୁଁ।
ସେତେ ଖାନା ପିନାର କେନ୍ତା ସେତେବେଲେ ଥିଲା, ଇହାଦେ କେନ୍ତା ଅଛି?
ପ୍ରଥମେ ତ ପ୍ରୋବ୍ଲେମ୍ ହଉଥିଲା ବାହାରକେ ଆସବାରଟା, ମାସ୍କ ଲଗେଇକିରି ଆସବାର୍ ପଡ଼ୁଥିଲା। ତାପରେ ଏବେ ସବୁ ଖୋଲିଲାନ, ଟିକେ ସବୁଆଡ଼ୁ ଟିକେ ସୁବିଧା ହଉଛେ, ଯିବାର ଆସିବାର ସୁବିଧା ହଉଛେ। ଆମର ଯେ ପରଖିଆ ମାନେ ରହୁଥିଲା ବି ସେଟା ମାନେ ବି ଏବେ ଠିକ୍ ସୁବିଧା ହଉଛେ, ବସ୍ରେ ଅଟୋରେ ଯାଇ ହଉଛେ। ଆଉ ଏବେ ସବୁ ଖୋଲିଲା ଯେନ୍ତା ଆମକୁ ସବୁଆଡ଼ୁ ଟିକେ ସୁବିଧା ଲାଗୁଛେ, ପଢ଼ାପଢ଼ି ବି ଠିକ୍ ହେଇପାରୁଛେ। ଆଉ କୋଚିଂ କୁଚା ବି କେତେଟା ଖୋଲିଲାନ, ସେଥିଲାଗି ଆମକୁ ସୁବିଧା ହଉଛେ ପଢ଼ବାର୍ ଲାଗି ବି, ଆଉ ଏସବୁ ହଉଛେ ଆଉ।
ଆଉ ମାନେ ଭଲ୍ ଲାଗୁଛେ ମାର୍କେଟ ଫାର୍କେଟ ସବୁ ଯେନ୍ ଖୋଲି ଯାଇଛେ?
ହଁ, ଏବେ ସବୁ ଭଲ୍ ଅଛେ। ପୁଣି ଥାର୍ଡ଼ ୱେଭ୍ଟା ଆସ୍ବା କିନା ହେନ୍ତା କିଛି କହୁଛନ୍।
ଆଚ୍ଛା, ଆଉ ଗୋଟେ କଥା ପଚରାମି, ଡର ନାଇଁ ଲାଗବାର କେ ବାହାରେ ଖାଇବାର୍ ଲାଗି?
ଡର ତ ଲାଗୁଛେ, ବାକି ଡର ଲାଗଲେ ବି ନିଜେ ରୋଷେଇ କରିକିରି ଖାଉଛୁ। ଫିର୍ ବି ବାହାରେ ଆସିକିରି ସୁବିଧା ଯେହେତୁ ସବୁଆଡ଼ୁ ହେଲାନ, ସବୁ ଖୋଲିଲାନ, ସେଥିଲାଗି ଭଲ୍ ଲାଗୁଛେ ଇହାଦେ ଆଉ।
ଆଉ ଗିନା ଗ୍ଲାସ୍ ସେଇଥିରେ ଖାଉଛ, କିଛି ବି କେନ୍ସି ପ୍ରକାରର କିଛି ବି ଭୟ ନାଇଁ ଲାଗବାର? କିଛି କଟକଣା ମାନୁଛ? ଆଗରୁ ଯେନ୍ତା ଖାଉଥିଲ ସେନ୍ତା ଖାଉଛ କି କିଛି କମ୍ କରିଛ?
ନାଇଁ, ଏବେ ତ ଡର ଲାଗୁଛେ ଏକା, କଟକଣା ମାରବା ପଡୁଛେ, ମାସ୍କ ଫାସ୍କ ରହିକିରି ଏ ସବୁ ସଫା ସୁତର ହେଇଛି ନାଇଁ ପହଲା ଦେଖବାର୍ ପଡୁଛେ, ସେ ହିସାବରେ ଖାନା ପଡୁଛେ।
ଦେଖୁଛ ଯେନ୍ ଦୁକାନରେ ଖାଇ ଯାଉଛ, ଦେଖୁଛ ସଫା ସୁତର ହେଇଛି କି ନାଇଁ?
ହଁ, ଦେଖା ଦେଖି ପଡୁଛେ। ହଁ, ଦେଖା ପଡୁଛେ। ହଁ।
ଆଚ୍ଛା, ଠିକ୍ ଅଛି।
ହଁ।
ଆଗରୁ କୋଭିଡ଼ ଲାଗି ସବୁ ବନ୍ଦ ବାନ୍ଦ ବହୁତ ଦିନ ଥିଲା ଆଉ ଇହାଦେ ସବୁ ଖୋଲିଲାନ, ତ ଆପଣମାନଙ୍କର ସପିଂ କେନ୍ତା ହଉଛେ ଆଉ କେନ୍ତା ଆପଣମାନଙ୍କର ବୁଲା ଚଲା ଭଲ୍ ଲାଗୁଛେ କାଁ ସବୁ ଖୋଲିଲା ପରେ?
ହଁ, ଭଲ ତ ଲାଗୁଛି। ବାକି ଏବେ ବି ତଥାପି ଲୋକ ଅଛନ୍ତି ଯେଉଁଟାକି ମାନେ କୋଭିଡ଼ର କିଛି ନିୟମ ମାନୁନାହାନ୍ତି। ତାପରେ ବି ଲୋକଙ୍କୁ ସଚେତନ କରାହେଉଛି କି କେମିତି କ'ଣ ଭଲରେ ରହିବେ ଆଉ ପ୍ରପରଲି ମାସ୍କ ୟୁଜ୍ କରନ୍ତୁ ଆଉ ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ହେଲା କି। ଏସବୁ ଜିନିଷ ଭଲସେ ଯଦି ଟିକେ ନିୟମ ଯଦି ପାଳନ କରିବେ, ତାହେଲେ କୋଭିଡ଼ର ଆଉ ଟିକେ ଲୋକ ସୁରକ୍ଷାରେ ରହିବେ ଆଉ।
ଆଗରୁ ଯେନ୍ତା ସପିଂ କରୁଥିଲେ, ସେନ୍ତା ସପିଂ ଏବେ ହଉଛେ କି?
ସପିଂ ସେମିତି ଚାଲିଛି, ସପିଂ ଚାଲିଛି। ବାକି କିଛିଟା ଦେଖନ୍ତୁ, ଆମର କଷ୍ଟମର ଟିକେ ତଥାପି ବି ଏବେ ଆସିବା ପାଇଁ ନାରାଜ ହେଉଛନ୍ତି, ଯେଉଁଥିପାଇଁ କି ଯିଏ ଯଦି ମାନୁଛି କୋଭିଡ଼କୁ, ତାହେଲେ ସିଏ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଆଉ ଘରେ ଥାଇକି ଅନଲାଇନ୍ ସପିଂ ବି କରୁଛନ୍ତି। ଆଉ ଯିଏ କୋଭିଡ଼କୁ ଯିଏ ନ ମାନୁଛି, ତାହେଲେ ତାଙ୍କର ଠିକ୍ଠାକ୍ ଚାଲିଛି, ଏମିତି ମାର୍କେଟ ଆସୁଛନ୍ତି ଆଉ ସବୁ କିଛି ଜିନିଷ କିଣାକିଣି କରୁଛନ୍ତି ତାଙ୍କ ହିସାବରେ।
ତ ଭଲ ଲାଗୁଛି, କଟକଣା ଖୋଲିଲା ଉତରୁ ଫ୍ରି ଲାଗୁଛି?
ଭଲ ତ ଫ୍ରି ତ ଲାଗୁଛି, ବାକି ତଥାପି ବି ଏବେ ବି ଆମର କୋଭିଡ଼ ଯାଇନି, ହେଲା ତ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଉଛି କି ଏବେ ବି ସେସବୁ ନିୟମ ମାନେ ପାଳନ କରନ୍ତୁ।
ତ ଆପଣ ବାକି ପବ୍ଲିକ କେ ଆମର ଚ୍ୟାନେଲ ମାଧ୍ୟମରେ କାଣା କହବା ଲାଗି ଚାହିଁବେ? ସେମାନେ କେନ୍ତା ମାନିକି ଚଲବେ?
ବାସ୍ ଏତିକି କହିବା କଥା, ଯେମିତିକି ଏବେ ଆମର କୋଭିଡ଼ଟା କମ୍ପ୍ଲିଟଲି ସରିନି, ଏବେ ବି ଆମର ବହୁତ ପେସେଣ୍ଟ ଏମିତି ବାହାରୁଛନ୍ତି। ତେଣୁକରି ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଯାହା ବି ଗାଇଡ଼ଲାଇନ୍ ଦେଇଛି, ସେସବୁ ମାନିକି ଚାଲନ୍ତୁ ଆଉ ସବୁଠୁ ବେଟର୍ ହେବ।
ଠିକ୍।